ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ରାଜଧାନୀରେ ଶିଶୁ ଅପହରଣ। ପୁଣି ଥରେ ରାଜଧାନୀ ରାଜରାସ୍ତାରୁ ଏକ ଶିଶୁର ଅପହରଣର ଖବର ସାମ୍ନାକୁ ଆସୁଛି ଏବଂ ଏ ଘଟଣା ଘଟିଛି ରାଜଧାନୀର ଛାତି ଉପରେ ରହିଥିବା ହାଇ ପ୍ରୋଫାଇଲ ଚନ୍ଦ୍ରଶେଖରପୁର ଅଞ୍ଚଳରେ। ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲ ସମ୍ମୁଖରୁ ଜଣେ ୮ ବର୍ଷର ଶିଶୁକୁ ଅପହରଣ କରାଯାଇଥିବା ସୂଚନା ରହିଛି। ଏନେଇ ଥାନାରେ ଅଭିଯୋଗ କରାଯାଇଛି। ଶିଶୁଟି ଟ୍ୟୁସନକୁ ଯାଉଥିବା ବେଳେ ଇଏ ଅପହରଣ କରାଯାଇଥିବା ସୂଚନା ରହିଛି। ତେବେ ପୋଲିସ ତୁରନ୍ତ ଶିଶୁକୁ ଉଦ୍ଧାର କରିବାକୁ ପରିବାର ଲୋକ ଦାବି କରିଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କିଛି ଦିନ ପୂର୍ବରୁ ରାଜଧାନୀରେ ଏକ ଟ୍ରେଣ୍ଡରେ ପାଲଟିଥିଲା ଶିଶୁ ଅପହରଣ, କିନ୍ତୁ କମିଶନରେଟ୍ ପୋଲିସର ସଫଳତା ଏଥିରେ ଦେଖିବାକୁ ମିଳିଥିଲା, କାରଣ ଅଳ୍ପ କିଛି ସମୟ ବ୍ୟବଧାନରେ ହିଁ ଶିଶୁମାନଙ୍କୁ ଖୋଜି ଆଣିଥିଲା କମିଶନରେଟ୍ ପୋଲିସ ଏବଂ ଶିଶୁମାନଙ୍କୁ ପାଇବା ପରେ ତାଙ୍କ ପରିବାର ବର୍ଗଙ୍କ ଭିତରେ ମଧ୍ୟ ବେଶ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ସେହି ଧାରାରେ ବର୍ତ୍ତମାନ ସମୟରେ ଆଉ ଏକ ଘଟଣା ସାମ୍ନାକୁ ଆସୁଛି। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଶିଶୁପୁତ୍ର ନିଖୋଜ, ଅପହରଣ କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ବର୍ଗ। ଡିଏଭି ସ୍କୁଲ ସମ୍ମୁଖରୁ ଜଣେ ୮ ବର୍ଷର ଶିଶୁକୁ ଅପହରଣ କରାଯାଇଥିବା ସୂଚନା ରହିଛି। ଏନେଇ ଥାନାରେ ଅଭିଯୋଗ କରାଯାଇଛି। ତେବେ ପିଲା ଜଣଙ୍କ ଟ୍ୟୁସନ ଯାଉଥିବା ସମୟରେ ଇଏ ଅପହରଣ ଘଟଣା ଘଟିଥିବା ସୂଚନା ରହିଛି। କିଏ ଅପହରଣ କଲେ ଏବଂ ଏନେଇ ପୋଲିସ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କଣ ତଥ୍ୟ ପ୍ରମାଣ ସଂଗୃହୀତ ହୋଇଛି, ସେ ନେଇ ଯଦିଓ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ତୁରନ୍ତ ଶିଶୁଟିକୁ ଉଦ୍ଧାର କରି ପରିବାରବର୍ଗଙ୍କୁ ହସ୍ତାନ୍ତର କରିବାକୁ ଦାବି କରିଛନ୍ତି ପରିବାର। ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ ଆକ୍ସନ ନିଆଯାଇଛି, ତଦନ୍ତ କେତେ ବାଟ ଆଗକୁ ଯାଇଛି, ସେ ନେଇ ଯଦିଓ କୌଣସି ସ୍ପଷ୍ଟ ସୂଚନା ହସ୍ତଗତ ହେଉନାହିଁ, କିନ୍ତୁ ପୂର୍ବରୁ ଯେଉଁଭଳି ଭାବେ ରେକର୍ଡ ରହିଆସୁଛି କମିଶନରେଟ୍ ପୋଲିସର, ସେଇ ହିସାବରେ ସେଇ ଧାରାରେ ଖୁବ୍ ଶୀଘ୍ର ଶିଶୁପୁତ୍ର ଉଦ୍ଧାର ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି ସାଧାରଣବାସୀ।